ଆନ୍ତର୍ଜାତୀୟ ମହିଳା ଦିବସ-୨୦୨୫ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧିନସ୍ଥ ସୀମାନ୍ତ ଶାନ୍ତିଲତା ମହିଳା ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହାଗବ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ-୨୦୨୫ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପବିତ୍ର ସମାରୋହରେ ଅନୁଷ୍ଠାନର ସ୍ଥାୟୀ ସମ୍ପାଦକ ତଥା ନରେନ୍ଦ୍ର ନାଥ ସଂସ୍କୃତ ବିଦ୍ୟାଳୟ ପ୍ରିୟବାଗର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସନ୍ତୋଷ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଭୋଗରାଇର ଶିକ୍ଷା ବିଭାଗ ମୁଖ୍ୟ ଅଧ୍ୟାପିକା ତ୍ରିବେଣୀ ଧଡ଼ା, ବରିଷ୍ଠ ଅତିଥି ଭାବେ ଅର୍ଥନୀତି ବିଭାଗର ଅଧ୍ୟାପକ ଅନନ୍ତ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ଜଳେଶ୍ୱର ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅର୍ଥନୀତି ବିଭାଗ ଅଧ୍ୟାପିକା ଇନ୍ଦୁମତି ଗିରି, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଣ୍ଡଳୀର ଶିକ୍ଷା ବିଭାଗ ଅଧ୍ୟାପିକା ସାବିତ୍ରୀ ନାୟକ, କଚୁଆଡ଼ି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, କଚୁଆଡ଼ି ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ କବିତା ଦତ୍ତ, ଜଳେଶ୍ୱର ଅଞ୍ଚଳର ସୁକବୟିତ୍ରୀ ତଥା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଶ୍ରୀଗୁରୁ ଗୌରାଙ୍ଗ ଉପ୍ରା ବିଦ୍ୟାଳୟ କୁଶଟୀର ଶିକ୍ଷୟିତ୍ରୀ କନକ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉକ୍ତ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ସମ୍ପର୍କରେ ମହାର୍ଘ୍ୟ ବକ୍ତବ୍ୟ ପ୍ରଦାନ କରି ଉପସ୍ଥିତ ମାତୃମଣ୍ଡଳୀକୁ ଉଦ୍ବୋଧନ ଦେଇଥିଲେ। ଆଜିର ସମାଜରେ ନାରୀମାନଙ୍କର ସଶକ୍ତିକରଣତା, ସୁରକ୍ଷା ସଚେତନତା ଆଦି ବିଭିନ୍ନ ପ୍ରାସଙ୍ଗିକ ବକ୍ତବ୍ୟମାନ ଉପସ୍ଥିତ ଶତାଧିକ ମହିଳାମାନଙ୍କୁ ନିଜର ଅଧିକାର, ସମାଜ ପ୍ରତି କର୍ତ୍ତବ୍ୟ, ନୀତିପରାୟଣ, ଶୃଙ୍ଖଳାବୋଧ ଓ ସମାଜ ଗଠନରେ ଦାୟିତ୍ୱବୋଧତା ଆଦି ସମ୍ପର୍କରେ ସଚେତନମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାହାବାଜିପୁରର ଶିକ୍ଷା ବିଭାଗ ଅଧ୍ୟାପକ ପ୍ରଦୀପ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭାପତି ସଭାସାଙ୍ଗ ଘୋଷଣା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।